ଇଣ୍ଟରେଷ୍ଟିଂ କଥା ହେଉଛି, ସରୋଜ ସୁତାର ଯିଏକି କମ୍ପ୍ଲେନାଣ୍ଟଙ୍କ ସାଙ୍ଗ, ସିଏ ହିଁ ଏଇ କନସ୍ପିରେସିଟା କରିଛନ୍ତି। କମ୍ପ୍ଲେନାଣ୍ଟ ଆସିଛନ୍ତି ଥାନାକୁ ଅଭିଯୋଗ କରିବା ପାଇଁ, ତାଙ୍କ ସାଙ୍ଗରେ ଇଏ ଅଭିଯୁକ୍ତ ଯିଏ ସରୋଜ, ସିଏ ମଧ୍ୟ ଥାନାକୁ ଆସିଥିଲେ।
ଗତ 25 ତାରିଖରେ ପାହାଳ ଥାନା ଅଞ୍ଚଳରେ ଲୁଟ୍ ହୋଇଥିଲା। କୁହାଯାଉଥିଲା ବନ୍ଧୁକ ମୁନରେ 20 ଲକ୍ଷ ଟଙ୍କା ଲୁଟ୍ ହୋଇଛି ବୋଲି। ସେଇ କେସ୍ର ତଦନ୍ତ କରିକି ପୋଲିସ ଦୁଇ ଜଣ ଆକ୍ୟୁଜକୁ ଧରିଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ 5,70,000 ଟଙ୍କା ମଧ୍ୟ ଜବତ କରିଛି। ତେବେ ଏଇ ଦୁଇ ଜଣ ଅଭିଯୁକ୍ତ ଯେଉଁମାନଙ୍କୁ ଧରା ହେଇଛି, ସେମାନେ କିଏ, ସେ ଲୁଟ୍ ସହିତ ତାଙ୍କର କ'ଣ ସମ୍ପର୍କ ରହିଥିଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଜୋନ୍ 4 ଏସ୍ପି ସାର୍। ସାର୍, କ'ଣ କହିବେ, ଅଭିଯୋଗକାରୀ ଯିଏ କିଏ ଥିଲେ ଓ ଅଭିଯୋଗକାରୀ ଅଭିଯୁକ୍ତଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା?
ଗଲା 25 ତାରିଖ ଦିନ ଆମର ଅଭିଯୋଗକାରୀ ହେଉଛନ୍ତି ପ୍ରଭାତ କୁମାର ସାହୁ। ସେ ହେଉଛନ୍ତି ବାଲେଶ୍ୱର ଲୋକ। ସେ ଗୋଟେ ତାଙ୍କର ହୁଣ୍ଡାଇ ଆସେଣ୍ଟ କାର୍ରେ ତିନି ଜଣ ସାଙ୍ଗଙ୍କ ସହିତ, ଇନକ୍ଲୁଡ଼ିଂ ସରୋଜ ସୁତାର, ସେ ଭୁବନେଶ୍ୱର ଆସିଥିଲେ। ରିଗାଲିଆ ବାର୍ରେ ତାଙ୍କର ଖିଆପିଆ କରିସାରିଲା ପରେ 24 ତାରିଖ ଦିନ ରାତି 11ଟା ଖଣ୍ଡେ ବେଳେ ସେ ଫେରିଲା ବେଳେ ଆମର ଗୋଟେ ଚାହା ପିଇବା ପାଇଁ ଆମର ପାହାଡ଼ ଏରିଆରେ ଗୋଟେ ଜଲସା ବାର୍ ଅଛି, ସେ ପାଖରେ ଗାଡ଼ି ଅଟକେଇଥିଲେ ତାଙ୍କର ହୁଣ୍ଡାଇ ଆସେଣ୍ଟ କାର୍। ସୋ ସେଇ ଗାଡ଼ି ଅଟକେଇବା ସମୟରେ ଚାରି ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସିକରି ସେମାନଙ୍କର କାର୍ରେ ଥିବା ବ୍ୟାଗ୍ରେ 20 ଲାକ୍ସ କ୍ୟାସ୍କୁ ଖଣ୍ଡା ଦେଖେଇକିରି ସୋର୍ଟ ପଏଣ୍ଟରେ ତାଙ୍କଠୁ ଛଡ଼େଇକିରି ନେଇଯାଇଥିଲେ। ଏଥିରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ ନା, ସେ ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ପ୍ରଭାତ କୁମାର ସାହୁଙ୍କ ସହିତ ସରୋଜ ସୁତାର, ଯିଏକି ତାଙ୍କ ସାଙ୍ଗ ଥିଲେ ଗାଡ଼ିରେ, ଆଉ ଜଣେ ସାଙ୍ଗ, ଆଉ ଜଣେ କମ୍ପ୍ଲେନାଣ୍ଟ ଥିଲେ, ସରୋଜ ସୁତାର ଥିଲେ ଏବଂ ତାଙ୍କର ଆଉ ଜଣେ ସାଙ୍ଗ, ତାଙ୍କ ନାଁ ହେଉଛି ସୁରେଶ। ଏଇ ତିନି ଜଣ ଥିଲେ। ଇଣ୍ଟରେଷ୍ଟିଂ କଥା ହେଉଛି, ସରୋଜ ସୁତାର ଯିଏକି କମ୍ପ୍ଲେନାଣ୍ଟଙ୍କ ସାଙ୍ଗ, ସିଏ ହିଁ ଏଇ କନସ୍ପିରେସିଟା କରିଛନ୍ତି। ଯେତେବେଳେ ସେ ଜାଣିଛନ୍ତି ଯେ ତାଙ୍କ ସାଙ୍ଗ ପାଖରେ 20 ଲାକ୍ସ ଅଛି କ୍ୟାସ୍, ତାଙ୍କ ଲୋଭ ହେଇଛି। ସିଏ କ'ଣ କରିଛନ୍ତି ନା, ଓଭର ଫୋନ୍ରେ କଣ୍ଟାକ୍ଟ କରିଛନ୍ତି ତାର ଆସୋସିଏଟ୍ ମାନଙ୍କୁ। ସେମାନେ ମୋଟର ସାଇକେଲରେ ଆସିଛନ୍ତି ଏବଂ ଆ ପ୍ଲାନ୍ ଅନୁସାରେ ଗାଡ଼ିକୁ ରଖିଛନ୍ତି ଜଲସା ବାର ପାଖରେ। ଫେରିଲା ବେଳେ ଚାହା ପିଇବା ବାହାନାରେ ଏହି ସମୟରେ ସେମାନେ ଆସିକରି ପହଞ୍ଚଛନ୍ତି ଏବଂ ତାଙ୍କଠୁ ଛଡ଼େଇକିରି ସେ ବ୍ୟାଗ୍ ନେଇଛନ୍ତି, ଯେଉଁଠିକି 20 ଲାକ୍ସ ରୁପିଜ୍ ଥିଲା। ଏହି କ୍ରମରେ ଆମେ ଯେତେବେଳେ କେସ୍ର ତଦନ୍ତ କଲୁ, ସେ ସମୟରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ସେ ଘଟଣା ପରେ ପଳେଇ ଯାଇଥିଲେ, ସରୋଜ ସୁତାର ଫେରାର ହେଇଯାଇଥିଲେ, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଉ ଜଣେ ବବଲୁ ବେହେରା। ଏଇ ଦୁଇ ଜଣ ପାଖରୁ ମଧ୍ୟ ଆମର ଟୋଟାଲ୍ ଜଣଙ୍କ ପାଖରୁ 4 ଲକ୍ଷ ଟଙ୍କା ଏବଂ ଆଉ ଜଣଙ୍କ ପାଖରୁ 1,70,000 ଟଙ୍କା ରିକଭର କରାହେଇଛି। ଟୋଟାଲ୍ 5,70,000 recover କରାହେଇଛି ଏବଂ ଗୋଟେ KTM motor cycle, ଯେଉଁଟାକି କ୍ରାଇମ୍ରେ ବ୍ୟବହାର ହେଇଥିଲା ସେଇଟାକୁ, ଏବଂ ଗୋଟେ ଖଣ୍ଡାକୁ ସିଜର କରାହେଇଛି, ଯେଉଁଟା ୟୁଜ୍ କରାହେଇଥିଲା କ୍ରାଇମ୍ କରିବାରେ, ଏବଂ ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆଉ ବାକି ଯେଉଁ ଅଭିଯୁକ୍ତ ଏଥିରେ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ବାକି ଯେଉଁ ଟଙ୍କା ରହିଲା, ସେଗୁଡ଼ା ମଧ୍ୟ ନିଶ୍ଚିତ ଭାବରେ ରିକଭର କରାଯିବ।
ସାର୍, ସରୋଜ ଯେଉଁ ପ୍ଲାନ୍ କରିଥିଲେ, ସେ କେତେବେଳଠୁ କେଉଁ ଟାଇମ୍ରେ ଏଇ ପ୍ଲାନ୍ଟା କରିଥିଲେ ଯେ ନାଇଁ ତାଙ୍କଠାରୁ ଲୁଟ୍ କରିବା, କେମିତି କନେକ୍ଟ ହୋଇଥିଲେ?
ହଁ, ଯେତେବେଳେ ସିଏ ପ୍ରଥମେ ବାହାରିକିରି ଯାଉଥିଲେ ଭୁବନେଶ୍ୱର, ଯେତେବେଳେ ଭୁବନେଶ୍ୱର ରିଗାଲିଆ ବାହାରକୁ ଯାଉଥିଲେ ଏବଂ ସେତେବେଳେ ଜାଣିଲେ ବାଟରେ ଯେ କ'ଣ ବ୍ୟାଗରେ ଅଛି, ତାଙ୍କ ସାଙ୍ଗ ଯେହେତୁ ପ୍ରଭାତ, ସେ କହିଥିଲା ଗୁଡ୍ ଫେଥରେ ଯେ ହଁ, ଆ ଭିତରେ ମୋର କ୍ୟାସ୍ ଅଛି। ତେଣୁ ସେଇ ସମୟରେ ତାଙ୍କର ଲୋଭ ହେଇଛି ସରୋଜଙ୍କର ଏବଂ ପ୍ଲାନ୍ କରିଛନ୍ତି। ସେ ଅନୁସାରେ ତାଙ୍କୁ ଫୋନ୍ କରିଛନ୍ତି ତାଙ୍କ ଆସୋସିଏଟ୍ସମାନଙ୍କୁ ଏବଂ ପ୍ଲାନିଂ ଅନୁସାରେ ସେ ଟାଇମ୍ ଡିଲେ କରିଛନ୍ତି। ଯେତେବେଳେ ରିଗାଲିଆ ବାରରୁ ବାହାରିଲେ, ଚା ପିଇବା ବାହାନାରେ ସେମାନେ ଆମର ଏଇ ପାହାଡ଼ ଏରିଆର ଗୋଟେ ଜଲସା ବାର ଅଛି, ସେଇଠି ଅଟକିଲେ in order to buy time, ସମୟ ଇଏ କରିବା ପାଇଁ। ଏବଂ ସେଇ ସମୟରେ ସେମାନେ ଆସିକି ଠିକ୍ ଟାଇମିଂ ହେଇଛି, ସେମାନେ ଆସିକି ପହଞ୍ଚିଛନ୍ତି ତାଙ୍କ ପାଖରେ ଏବଂ ତାଙ୍କଠୁ ସୋର୍ଟ ପଏଣ୍ଟରେ ଛଡ଼େଇକିରି ସେ ବ୍ୟାଗ୍ ନେଇକରି ଯାଇଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ କମ୍ପ୍ଲେନାଣ୍ଟ ଆସିଛନ୍ତି ଥାନାକୁ ଅଭିଯୋଗ କରିବା ପାଇଁ, ତାଙ୍କ ସାଙ୍ଗରେ ଇଏ ଅଭିଯୁକ୍ତ ଯିଏ ସରୋଜ, ସିଏ ମଧ୍ୟ ଥାନାକୁ ଆସିଥିଲେ କମ୍ପ୍ଲେନ୍ କରିବାକୁ। କିନ୍ତୁ ପରବର୍ତ୍ତୀ ସମୟରେ CCTV footage ଆଧାରରେ ଏବଂ ଆମର CDR electronic evidence ରୁ ଆମେ ପ୍ରମାଣ ପାଇଲୁ ଯେ ୟାଙ୍କର ଇନଭଲଭମେଣ୍ଟ ଅଛି ଏବଂ ସେ ଅନୁସାରେ ଏବଂ ଆରେଷ୍ଟ କରାହେଇଛି।
ସାର୍, ଏଠି ସରୋଜଙ୍କ ପୂର୍ବରୁ ସେମିତି କିଛି ଅଛି କି ତାଙ୍କ ନାଁରେ କେସ୍?
ସରୋଜଙ୍କର ଆଗରୁ ଗୋଟିଏ କେସ୍ ଅଛି ଏବଂ ବାକି ଆମର ତଦନ୍ତାଧୀନ ଅଛି। ତାଙ୍କର ସମସ୍ତଙ୍କର ସିଏ ଆମେ ଭେରିଫାଏ କରୁଛୁ, କେତେଟା କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି।
ସାର୍, ଏଠି ଆପଣ କ'ଣ କହିବା ପାଇଁ ଚାହିଁବେ, ଯେଉଁଠି ବନ୍ଧୁଙ୍କ ଉପରେ ବିଶ୍ୱାସ ରଖିଥିଲେ ସେ ପ୍ରଭାତ, ପୁଣି ତାଙ୍କ ପରବର୍ତ୍ତୀ ସମୟରେ ବନ୍ଧୁ ନିଜେ ତାଙ୍କ ବୈରୀ ସାଜୁଛନ୍ତି, ଏଠି ଲୋକଙ୍କ ପାଇଁ କ'ଣ ମେସେଜ ରହିବ?
ଦେଖନ୍ତୁ, ଏଇଟା ତ ହ୍ୟୁମାନ୍ ନେଚର୍, ସେଟା କାହାର କେତେବେଳେ କିଏ ଲୋଭର ବଶବର୍ତ୍ତୀ ହେଉଛି। କିନ୍ତୁ ଡେଫିନେଟଲି ଏଇ ଗୋଟିଏ କଥା ନିଶ୍ଚିତ ମୁଁ କହିବାକୁ ଚାହିଁବି, ଯେତେବେଳେ ଆପଣ ହାଇ ଭ୍ୟାଲ୍ୟୁ ନେଇକିରି ଯାଉଛନ୍ତି, ସେ ଅର୍ଣ୍ଣାମେଣ୍ଟସ୍ ହେଉ କିମ୍ବା କ୍ୟାସ୍ ହେଉ, ଏଟା ଆଟଲିଷ୍ଟ କାହାକୁ ଡିସକ୍ଲୋଜ୍ କରିବା କଥା ନୁହଁ, ଫ୍ରେଣ୍ଡସ୍ ହେଉ କି କାହାକୁ। ଏବଂ ଯେତେ ଏକ ତ ନେବା କଥା ନୁହଁ, କାହିଁକିନା ଆଜିକାଲି ବିଭିନ୍ନ ଇଏରେ ଅନଲାଇନ୍ ଟ୍ରାନ୍ସଫର୍ ଅଫ୍ ମନି ହେଉଛି, କ୍ୟାସ୍ର ନେବାର ଆବଶ୍ୟକତା ନାହିଁ। ଯଦି ବି ସେମିତି ଇମର୍ଜେନ୍ସିରେ ନେଉଛନ୍ତି, ସେଟା କାହାକୁ ଡିସକ୍ଲୋଜ୍ କରିବା କଥା ନୁହଁ, ନୋ ମ୍ୟାଟର ସେ ଆପଣଙ୍କ ସାଙ୍ଗ ହୁଅନ୍ତୁ କି ଯାହା ହୁଅନ୍ତୁ। ସେଟା ଯେତେ ସିକ୍ରେଟ୍ ରହିବ, ପର୍ଟିକୁଲାରଲି ଜୁଏଲେରୀ ହେଉ କିମ୍ବା ହାଇ ଭ୍ୟାଲ୍ୟୁ ଇଏ ହେଉ, ଟଙ୍କା ହେଉ, ଏଗୁଡ଼ାକ ଡିସକ୍ଲୋଜ୍ କାହାକୁ କରିବା କଥା ନୁହଁ, ସେ ସାଙ୍ଗ ହୁଅନ୍ତୁ ପଛକେ। ଆଟଲିଷ୍ଟ ସେଇ ପ୍ରିକସନ୍ ଆଟଲିଷ୍ଟ ନେବା କଥା ଜଣେ।
ଓକେ, thank you.
ଠିକ୍ ଅଛି, thank you.
ହେଲେ ଆପଣମାନେ ଶୁଣୁଥିଲେ ଯାହା କହୁଥିଲେ ସାର୍ ଯେ ଯିଏ ଥିଲେ ତାଙ୍କର ବନ୍ଧୁ, ସେ ଭାରି ଇଣ୍ଟରେଷ୍ଟିଂ କଥା। ସେ ନିଜେ ବି ଆସିଥିଲେ ଅଭିଯୋଗକାରୀଙ୍କ ସହିତ ଥାନାକୁ ଅଭିଯୋଗ କରିବା ପାଇଁ ଯେ 20 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ସେ ଯିଏ ସରୋଜ, ଯିଏ ଗିରଫ ହୋଇଛନ୍ତି, ସେ ବର୍ତ୍ତମାନ ଥାନାରେ ଅଛନ୍ତି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ସେ ବନ୍ଧୁକୁ ଯିଏ ବୈରୀ ସାଜିଥିଲା, ଯିଏ ବିଶ୍ୱାସରେ ବିଷ ଦେଇଥିଲା, ସେଇ ବନ୍ଧୁ ଯିଏ ପ୍ରଭାତଙ୍କ ଠାରୁ 20 ଲକ୍ଷ ଟଙ୍କା ଲୋଭରେ ବଶୀଭୂତ ହୋଇଛି, ଏଭଳି ଘଟଣା ଘଟେଇଥିଲା।
ଜାଣିନାହିଁ। ଏଇ ହେଉଛି ବିସ୍ଫୋରକ ଯେ ଆଗରୁ ମଧ୍ୟ ଗିରଫ ହେଇଛି, ତାପରେ ମଧ୍ୟ ପ୍ରଭାତ କେମିତି ତାକୁ ଚିହ୍ନି ପାରିଲା ନାହିଁ?
ଆପଣ ଦେଖିପାରୁଥିବ ଏଠି ଯେଉଁ ଦୁଇ ଜଣ ବ୍ୟକ୍ତି ଆରେଷ୍ଟ ହୋଇଛନ୍ତି, ସିଏ ଯିଏ ଅଛନ୍ତି ଏଠି ଯାହାର ମୁହଁ ଘୋଡ଼ା ହୋଇନାହିଁ, ସିଏ ହେଉଛନ୍ତି ସରୋଜ, ଯାହା ଏଇ ଏଭଳି ଷଡ଼ଯନ୍ତ୍ର ରଚନା କରିଥିଲେ ଏବଂ ସାଙ୍ଗ ବିଶ୍ୱାସରେ ବିଷ ଦେଇଥିଲେ।
ପ୍ରଭାତ ଏଠି ନିଜେ ଜାଣିବା ଦରକାର ଥିଲା, ଯିଏ ଆଗରୁ ଗିରଫ ହେଇଛି, ଆଗରୁ ମଧ୍ୟ ସେ ଡକାୟତି କରିଛି, ମୋ ପାଖରେ କେମିତି ବିଶ୍ୱାସ ରଖିପାରିବ? ତେଣୁ ପ୍ରଭାତ ଏଠି ଏତେ ବୋକାମି କଲା, ନିଜ ସାଙ୍ଗକୁ ବିଶ୍ୱାସ କଲା, ତାପରେ ବର୍ତ୍ତମାନ ତାର 20 ଲକ୍ଷ।
ମାଗିବା ନାଗି ସେ ମୋତେ କହିଲା କି ଭାଇ, ଠିକ୍ ଅଛି, ମୁଁ ତୁମକୁ ପଇସା ରିଟର୍ଣ୍ଣ କରିଦେବି, ଆଉ ଚାଲ ମୋ ସାଙ୍ଗରେ ଘରକୁ। ବାଟରେ ଆସି ସେ ଆମକୁ ମଦ ପେଇଲା। ମୋ ସାଙ୍ଗରେ ସୁରେଶ ବି ଥିଲା। ଏ ବିଷୟରେ ସେ ତାର କ'ଣ ତା ମାଇଣ୍ଡରେ ଥିଲା, ମୋତେ କିନ୍ତୁ ଭୟ ଲାଗିଲା। ମୁଁ ସେଇଠୁ ମୋ ସାଙ୍ଗ ଜଗାକୁ ଜଣେଇଲି ଏ ବିଷୟରେ। ମୁଁ କହିଲି ଏଇଆ କଥା ଏଇଆ ହେଇଛି, ଆଉ ଆମେ ଫେରୁଛୁ, ଏଇ ଜାଗାରେ ଅଛୁ। ଜଗା କହିଲା ହଉ ଠିକ୍ ଅଛି, ତୁ ଥା, ମୁଁ ଯାଇ ପହଞ୍ଚି। ତାପରେ ବାଟରେ ଆସି ଏଇଠି ଆଗରେ ଦୋକାନ କତିରେ ଜଗା ସେଇଠୁ ମୋତେ ଫୋନ୍ କଲା। କହିଲା କି ସରୋଜ କେଉଁଠି? ମୁଁ କହିଲି ଆଜ୍ଞା ଏଇ ଜାଗାରେ ଏଇଠି ଅଛି। ତାପରେ କହିଲା ହଉ ଠିକ୍ ଅଛି, ତୁ ଥା, ମୁଁ ଯାଉଛି। ତାପରେ ଆମେ ସେ ଦୋକାନ ପାଖରେ ଥିଲୁ। ତାପରେ ଘଟଣା ଏଇଆ ଆଜ୍ଞା ଘଟିଲା। ତାପରେ ଆମେ ପୋଲିସ ଆଜ୍ଞା ମୋ ଜୀବନ ସିଏ ଆଜ୍ଞା ପ୍ରଭାତ ମୋ ଆକାଉଣ୍ଟ ନେଇ ଚଲେଇଥିଲା ସାଇବର କେସ୍ରେ।
ତମେ ତ ତମକୁ କାହିଁ ପଇସା ଦେବାର ଥିଲା? କ'ଣ ପାଇଁ ପଇସା ଦେବାର ଥିଲା?
ସେ ଚଲେଇକି ନେଇ ମୋତେ ବାଙ୍ଗାଲୋର ଜେଲରେ 4 ମାସ ରଖିଥିଲା। ମୋତେ ପରସେଣ୍ଟେଜ ପଇସା ବି ଏପର୍ଯ୍ୟନ୍ତ ଦେଇନି।
କେତେ ପରସେଣ୍ଟ କଥା ହେଇଥିଲା?
କେତେ ପରସେଣ୍ଟ?
20% ଦେଇଥାନ୍ତା। 3 କୋଟି 57 ଲକ୍ଷ ଟଙ୍କା ଚାଲିଥିଲା, 20% ମୋତେ ଦେଇଥାନ୍ତା।
ଆଗରୁ ତମେ ସେଇ କେସରେ ଗିରଫ ହେଇଥିଲ?
ଆଜ୍ଞା, ବାଙ୍ଗାଲୋର ଜେଲରେ ମୁଁ ହିଁ ଯାଇଥିଲି।
ଆଜ୍ଞା, ସେ ପ୍ରତିଶତ
ପ୍ରଭାତ କ'ଣ କରେ?
ସେ ଆଜ୍ଞା କ'ଣ କରେ ମୁଁ ଜାଣିନି, କିନ୍ତୁ ଆକାଉଣ୍ଟ ପାଇଁ ସିଏ ତା ସାଙ୍ଗରେ ଆଉ 2 ଜଣ ଥିଲେ, ସେମାନେ ନେଇକି ଆକାଉଣ୍ଟ ଚଲାନ୍ତି।
ମାନେ ପ୍ରତିଶୋଧ ନେବା ପାଇଁ କି ଏଭଳି ଲୁଟପାଟ କରିଥିଲେ?
ପ୍ରତିଶୋଧ ନୁହଁ ଆଜ୍ଞା, ମୋ ଜୀବନ। ମୁଁ ଯେତେବେଳେ ପଇସା ମାଗିବା ନେଇକି ଆସିଲି, ସେ କହିଲା କି ହଁ ଠିକ୍ ଅଛି, ତମେ ଆସ। ସେ ସାଙ୍ଗରେ ପଇସା ଆଣିଥିଲା। ମୁଁ ପୁରା ପଇସା ମାଗିବାରୁ ସେ କହିଲା ଠିକ୍ ଅଛି, ତମେ ରୁମ୍ ଚାଲ। ମୋତେ ବି ଭୟ ଲାଗିଲା ତା କଥାବାର୍ତ୍ତାରୁ। ଏମିତି ଭୁଲ ନିଷ୍ପତ୍ତି ନେଇଛି ଆଜ୍ଞା।
କାରଣ ସେ
ନାଇଁ ନାଇଁ, ତମେ ମୋ କହିବା କଥା,
ମୁଁ ବି କରିଛି ବୋଲି ମୁଁ ବି ଜାଣିନି। ମୋ ସାଙ୍ଗ ଜଗାକୁ ମୁଁ ଜଣେଇଲି। ଜଗା କହିଲା କେଉଁଠି ଅଛି? 3ଟା ବେଳେ ମୋତେ ଫୋନ୍ କଲା। ମୁଁ କହିଲି ଲିଙ୍କ ରୋଡ଼ରେ ଅଛି। ତାପରେ ଆଉ ମୋର ଜଗା ସହିତ ଏତେ କଣ୍ଟାକ୍ଟ ନାହିଁ। ତାପରେ ଶୁଣ,
ତମେ ଲୋକେସନ ଏମାନଙ୍କୁ ଦେଇଥିଲ?
ଲୋକେସନ ତ ଆପଣ ସେମାନଙ୍କୁ ଦେଇଥିଲେ ନା?
ମୁଁ କାହାରିକି କିଛି ବି ଦେଇନି, ଜଗାକୁ ବାସ୍ ଜଣେଇଥିଲି। ତାପରେ ଫେରିଲା ବେଳେ
ତମ ପଶ୍ଚାତାପ ହଉଛି ସାଙ୍ଗକୁ ଏଭଳି? ଭାଇ, ଆପଣଙ୍କୁ ପଶ୍ଚାତାପ ହଉଛି?
ଆଜ୍ଞା ପଇସା ମୋ ଲାଇଫ୍ରେ ଏଇଆ ହିଁ ହେଇଛି, ଆଉ କିଛି ବି ହେଇନି।
ପଶ୍ଚାତାପ ହଉଛି ଏଭଳି? ଆପଣଙ୍କ ଟଙ୍କା ନେଇଥିଲେ ପ୍ରଭାତ ଆଗରୁ?
ନାଇଁ, ମୋ ଆକାଉଣ୍ଟ ଚଲେଇଥିଲା ପ୍ରଭାତ।
ଆପଣ ଏତେ ଟଙ୍କା ଆଣିଲେ କୋଉଠୁ ତାଙ୍କୁ ଦେଇଦେଲେ?
ଏତେ ଟଙ୍କା
କେଉଁ ପଇସା?
ଯୋଉ ପ୍ରଭାତକୁ ଦେଇଥିଲେ?
ମୁଁ ଦେଇନଥିଲି, ମୋ ଆକାଉଣ୍ଟ ସେ ଚଲେଇଥିଲା ଆଜ୍ଞା। ମୁଁ ଟାଣି ନେଇଯାଉଛନ୍ତି।
ମାନେ ସାଇବର ଫ୍ରଡ୍।
ତ ତାକୁ ଭଲରେ ମାଗି ପାରିଥାନ୍ତେ, ଏମିତି ଲୁଟ୍ ପ୍ଲାନ୍।
ମୁଁ ଲୁଟ୍ ପାଟ୍ ନୁହଁ, ମୁଁ ଲୁଟ୍ ପ୍ଲାଟ୍ରେ ହିଁ ପ୍ଲାନିଂ କରିନି। ମୋ ସାଙ୍ଗ ବାସ୍ ଜଗାକୁ ମୁଁ ଜଣେଇଲି, ଜଗା ଏଇଆ ଏଇଆ ହେଇଛି, ଆଉ ଜଗା ତୁ କେଉଁଠି ଅଛୁ ଟିକେ ଆସେ। ଜଗା ଆସିକି ଏ ପ୍ଲାନ୍ କରି କ'ଣ କରିଛି ଆଜ୍ଞା ମୁଁ ବି ଜାଣିନି, ଜଗା ଜାଣିଛି ଆଜ୍ଞା।
ଆଚ୍ଛା, ଜଗା ଧରା ପଡ଼ିଲାଣି କି?
ନାଇଁ ଆଜ୍ଞା।
ସରୋଜ ଦେଇଛି ଏଠି ବିସ୍ଫୋରକ ବୟାନ। ସିଏ କହିଛି ଯେ ଯିଏ ଥିଲେ କମ୍ପ୍ଲେନାଣ୍ଟ, ଯିଏ ଥିଲେ ପ୍ରଭାତ, ସିଏ ତାଙ୍କୁ ଫସେଇଥିଲେ ସାଇବର ଫ୍ରଡ଼ରେ, ଯେଉଁଥିପାଇଁ ସେ ବାଙ୍ଗାଲୋରରେ 4 ମାସ ଜେଲରେ ଥିଲେ। 3 କୋଟି କେତେ ଟଙ୍କା ଯେଉଁ ସାଇବର ଫ୍ରଡ଼୍ ହେଇଥିଲା, ସେଥିରୁ 20% ଟଙ୍କା ସେ କମିଶନ ପାଇଥାନ୍ତେ, ଯେଉଁ କମିଶନ ପଇସାଟା ସେ ଦେଇନଥିଲେ। ତେଣୁ ସେଇଥିପାଇଁ ସେ ଯାହା ଅଭିଯୁକ୍ତ ଯିଏ ଅଛନ୍ତି ସିଏ କହିବା କଥା, ସିଏ ପଇସା ଯେହେତୁ ସେ ଦେଇନଥିଲେ, ସେ ଯେତେବେଳେ ତାଙ୍କ ସହିତ ଆସିଥିଲେ ସିଏ କହିଥିଲେ ଯେ ସେ ପଇସା ମାଗିଥିଲେ, ତେଣୁ ପଇସା ଦେଇନଥିଲେ, ବରଂ ତାଙ୍କ ଭିତରେ କ'ଣ ଗୋଟେ ହେଇଥିଲା, ଯେଉଁ ଘଟଣା ସେ ସନ୍ଦେହ କରିଥିଲେ। ସେ ତାଙ୍କ ସାଙ୍ଗ ଯିଏ ଜଗା ତାକୁ ଫୋନ୍ କରିଥିଲେ, ଯିଏ ବର୍ତ୍ତମାନ ଫେରାର ଅଛନ୍ତି, ଆଉ ଜଗାକୁ ସମ୍ପୂର୍ଣ୍ଣ ଘଟଣା କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏଇଠି ଗାଡ଼ି ଯେଉଁଠି ଥୁଆ ହେଇଥିଲା ସେଇଠି ଚା ପିଇଥିଲେ, ଚା ପିଇବା ପରେ ଘଟଣା ଘଟିଥିଲା। ତେଣୁ ସିଏ କହୁଛନ୍ତି ଯେହେତୁ ସେ ମୋ ପଇସାଟା ଫେରେଇ ନଥିଲା, ତେଣୁ ସେଇଥିପାଇଁ ସେ ଏଭଳି କାଣ୍ଡ ଘଟାଇ ଥାଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।